ମନ ସବୁରି ଦୁଃଖ ହର ହରି କି, ଭଜ ମନ ସବୁରି ଦୁଃଖ ହର ହରି କି, ହରି କରିବେ ଭବୁ ପାରି କି ହେ ପାରି କି ହେ ପାରି କି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡାର ସାଦର ପ୍ରଣାମ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା ଭକ୍ତି କଥାର କାର୍ଯ୍ୟକ୍ରମର ଆସରକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଶ୍ରୋତା ବନ୍ଧୁ, ଆସନ୍ତୁ ଆଜିର ଭକ୍ତି କଥାରେ ସେଇ ପରମ ପ୍ରେମମୟ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଶିରୋମଣି ନିମାଇଁ ଚରଣ ହରିଚନ୍ଦନଙ୍କର ବିଷୟରେ ଆମେ ଜାଣିବା। ଏହି କଥାବସ୍ତୁର ସଂଗ୍ରାହକ ହେଉଛନ୍ତି ଅର୍ଜୁନୀ ଚରଣ ବେହେରା, ଭୁବନେଶ୍ୱର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର ଭକ୍ତି କଥାରେ ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ। ଜୟ ଜଗନ୍ନାଥ। ଆଶା କରେ ଆପଣମାନଙ୍କୁ ଏ କଥା ପରମ ସୁଖ ଦେବ, ଆନନ୍ଦ ଦେବ, ବିଭୁ ପ୍ରେମରେ ତନ୍ମୟ ତଲ୍ଲୀନ କରିଦେବ। ଆଉ ଯଦି ଶୁଣିସାରିବା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆପଣଙ୍କୁ ଅନୁରୋଧ, ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କରି ଆମକୁ ଉତ୍ସାହିତ କରନ୍ତୁ। ତେବେ ଆସନ୍ତୁ ଶୁଣିବା ଆଜିର ଭକ୍ତି କଥା, ବାଣୀକଣ୍ଠ ନିମାଇଁ ହରିଚନ୍ଦନ, ସଂଗ୍ରାହକ ଅର୍ଜୁନୀ ଚରଣ ବେହେରା। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ବାହୁ ଟେକି ତୁମ୍ଭେ ବସିଥାଉ ଥାଉ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ହଁ ଶ୍ରୋତା ବନ୍ଧୁ, ଭକ୍ତିଭରା ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଏଇ ଜଣାଣଟି ଶୁଣିଲେ ମନେ ପଡ଼ିଯାଆନ୍ତି ବାଣୀକଣ୍ଠ ନିମାଇଁ ହରିଚନ୍ଦନ। ସେ ଥିଲେ ଓଡ଼ିଶାର ପ୍ରଥମ ପେସାଦାର କଣ୍ଠଶିଳ୍ପୀ। ତାଙ୍କ କଣ୍ଠ ନିଃସୃତ ଗୀତ ଗୁଡ଼ିକ ମୁଖ୍ୟତଃ ଓଡ଼ିଶୀ, ଚୌପଦୀ, ଛାନ୍ଦ, ଚମ୍ପୁ, ଚଉତିଶା, ଜଣାଣ, ଭଜନ, ପୋଇ, କୋଇଲି, ଲୀଳାସୁଆଙ୍ଗ ତଥା ଅନ୍ୟାନ୍ୟ ପାରମ୍ପରିକ ସ୍ୱର ସଙ୍ଗୀତ ଉପରେ ପର୍ଯ୍ୟବେସିତ। ବାଣୀକଣ୍ଠ ପ୍ରାଚୀନ କବିମାନଙ୍କର ରାମଲୀଳା, କୃଷ୍ଣଲୀଳା, ପଲ୍ଲୀ ଗୀତ ଆଦି ଗାୟନରେ ଥିଲେ ଖୁବ୍ ପ୍ରବୀଣ। ପ୍ରାଚୀନ ସାହିତ୍ୟର ପ୍ରସିଦ୍ଧ ରଚନା ଓ ପଦ୍ୟାବଳୀ ଯଥା ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି, ବିଚିତ୍ର ରାମାୟଣ, ମଥୁରା ମଙ୍ଗଳ, ଗୋପୀଭାଷା, କିଶୋରାଚନ୍ଦ୍ରାନନ୍ଦ ଚମ୍ପୁ ଇତ୍ୟାଦିରୁ ସଙ୍ଗୀତ ତାଙ୍କ କଣ୍ଠରେ ରେକର୍ଡ କରାହୋଇଛି। ନିମାଇଁ ହରିଚନ୍ଦନ 1901 ମସିହା ଜୁଲାଇ 9 ତାରିଖ ଦିନ କେନ୍ଦ୍ରାପଡ଼ାର ସୁପ୍ରସିଦ୍ଧ ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କ ବଂଶରେ ଭୂମିଷ୍ଠ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୃନ୍ଦାବନ ଚନ୍ଦ୍ର ହରିଚନ୍ଦନ ଏବଂ ମାତାଙ୍କ ନାମ ଥିଲା ଇନ୍ଦ୍ରମଣି ଦେବୀ। ରାଧାଶ୍ୟାମ ନରେନ୍ଦ୍ର ଥିଲେ ତାଙ୍କର ପିତାମହ। ତାଙ୍କର ପିତା ଥିଲେ ବ୍ୟାଧିଗ୍ରସ୍ତ, ତେଣୁ ତାଙ୍କର ପିଲାଦିନ ଥିଲା ଦାରିଦ୍ର୍ୟ ପ୍ରପୀଡ଼ିତ। ଶୈଶବରୁ ତାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ସେ ପରିବାର ଚଳାଇବା ପାଇଁ ବିଭିନ୍ନ କାର୍ଯ୍ୟ କରିଥିଲେ ମଧ୍ୟ କେଉଁଥିରେ ସେ ସଫଳ ହୋଇପାରିନଥିଲେ। ନିମାଇଁ 1916 ମସିହାରେ ଗୁରୁ ଗୋକୁଳଚନ୍ଦ୍ର ଶ୍ରୀଚନ୍ଦନଙ୍କ ଠାରୁ ମୃଦଙ୍ଗ ଏବଂ ହାରମୋନିୟମ ବାଦନ ସହ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିଥିଲେ। ତାଙ୍କ ଦାଦା ଗୋକୁଳଚନ୍ଦ୍ର ଶ୍ରୀଚନ୍ଦନ ଥିଲେ ସେ ସମୟର ବିଖ୍ୟାତ ଓଡ଼ିଶୀ ଓ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ।
କଣ୍ଠଶିଳ୍ପୀ ଓ ଗବେଷକ ମଧ୍ୟ ସେ ଥିଲେ। ସେ ନିମାଇଙ୍କ ସଙ୍ଗୀତର ଆଗ୍ରହକୁ ଦେଖି ତାଙ୍କୁ ସଙ୍ଗୀତ ଶିକ୍ଷା ଦେବା ସହ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବା ଶିଖାଇ ଦେଇଥିଲେ। ପରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ବିଶ୍ୱନାଥ ରାଓଙ୍କର ପିତା ଓସ୍ତାଦ ମାଧବ ରାଓ ତାଙ୍କ ସଙ୍ଗୀତ ଶିକ୍ଷା ଦାୟିତ୍ୱ ନେଇଥିଲେ। ଗୁରୁକୃପା ଲାଭ କରି ନିମାଇ କଲିକତା ଯାଇ ବାବାଜୀ ରାମ ଦାସଙ୍କ ଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଥିଲେ। ନିମାଇ କଲିକତାରୁ ଫେରି ଆଠଗଡ଼ ରାଜସଭାରେ ରାଜସଙ୍ଗୀତଜ୍ଞ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ। ଆଠଗଡ଼ ରାଜା ତାଙ୍କୁ ଏକ ବିଶାଳ କୋଠା ସହ 100 ଏକର ଜମି ମଧ୍ୟ ପ୍ରଦାନ କରିଥିଲେ। ସେ ପରବର୍ତ୍ତୀ କାଳରେ ସେହି ରାଜପରିବାରର ରାଜଜେମା ଲକ୍ଷ୍ମୀପ୍ରିୟାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ନିମାଇ ହରିଚନ୍ଦନ ଗାଇଥିବା ଭକ୍ତିଗୀତ ଓ ଭଜନ ଗୁଡ଼ିକ ମୁଖ୍ୟତଃ ଜଗନ୍ନାଥଙ୍କ ଉପରେ ହିଁ ଆଧାରିତ ଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ସାଲବେଗ, ଗୋପାଳକୃଷ୍ଣ, ଗୌରଚରଣ ଅଧିକାରୀ, ବନମାଳୀ, ଅଭିମନ୍ୟୁ ସାମନ୍ତ ସିଂହାର, ସାରିଆ ଭିକ, ବଳରାମ ଦାସ, ଯଶୋବନ୍ତ ଦାସ, ଦିନାଇ ଦାସ ଓ ଭକ୍ତଚରଣ ଦାସ, ବିଶ୍ୱନାଥ ଖୁଣ୍ଟିଆ ଆଦି ପ୍ରାଚୀନ କବିଙ୍କ ରଚନାରୁ ସେ ନିଜ ଅନୁପମ ଶୈଳୀରେ ଗାନ କରି ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ତାଙ୍କ ସୁମଧୁର ସଙ୍ଗୀତ ଗୁଡ଼ିକ HMV record company 1933 ମସିହାରେ ରେକର୍ଡିଂ କରାଇ ଓଡ଼ିଶାର ଘରେ ଘରେ ତାଙ୍କୁ ପରିଚିତ କରାଇଥିଲା। ସେ ପରିଚିତ ହୋଇଥିଲେ ବାଣୀକଣ୍ଠ ନିମାଇ ହରିଚନ୍ଦନ ନାମରେ। 1934 ମସିହାରେ ଆକାଶବାଣୀ କଲିକତାର ଆଗଧାଡ଼ିର କଳାକାର ହୋଇଗଲେ ବାଣୀକଣ୍ଠ। 1938ରେ ଓଡ଼ିଶୀ ସଙ୍ଗୀତ ପାଇଁ ତାଙ୍କୁ ମିଳିଲା ଉତ୍କଳ ସଙ୍ଗୀତ ସମାଜର ସ୍ୱର୍ଣ୍ଣ ପଦକ ଓ ଆଠଗଡ଼ ରାଜଦରବାରର ସ୍ୱର୍ଣ୍ଣ ପଦକ। 1948 ଜାନୁଆରୀ 28 ତାରିଖ ଦିନ ପ୍ରଥମ ଥର ପାଇଁ ଆକାଶବାଣୀ କଟକ କେନ୍ଦ୍ରରୁ ଶୁଣିବାକୁ ମିଳିଲା ତାଙ୍କ ସଙ୍ଗୀତର ମୂର୍ଚ୍ଛନା। 1954 ଦିଲ୍ଲୀ ଲାଲକିଲ୍ଲାଠାରେ ଭାରତୀୟ ସଙ୍ଗୀତ ନାଟକ ଏକାଡେମୀର ନିମନ୍ତ୍ରଣ କ୍ରମେ ନିମାଇ ସଙ୍ଗୀତ ପରିବେଷଣ କରି ସମଗ୍ର ଦେଶରେ ଓଡ଼ିଶୀ ସଙ୍ଗୀତ ପାଇଁ ସୃଷ୍ଟି କଲେ ଏକ ସ୍ୱତନ୍ତ୍ର ପରିଚୟ। 1967 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ଆୟୋଜିତ ବିଷୁବ ମିଳନ ଉତ୍ସବ ଅବସରରେ ତାଙ୍କୁ ସମ୍ମାନିତ କରାଯାଇଥିଲା ଜଣେ ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ଭାବରେ। ଭକ୍ତିଗୀତର ଅନନ୍ୟ ଶିଳ୍ପୀ ଭାବରେ ନିମାଇ ଚରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାମର ସେବା କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥିଲେ। ଏହି ପଦ ତାଙ୍କୁ ଠାକୁର ରାଜାଙ୍କ ଠାରୁ ମିଳିଥିଲା ଓ ସମ୍ମାନିତ ହୋଇଥିବା ତାଙ୍କର ଅନ୍ୟାନ୍ୟ ପୁରସ୍କାର ଗୁଡ଼ିକ ହେଉଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ 1978, ପଦ୍ମଶ୍ରୀ ସମ୍ମାନ 1976, ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ବିଷୁବ ପୁରସ୍କାର 1966, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 1954, ବାଣୀକଣ୍ଠ ଉପାଧି HMV company. ସେ 1970 ମସିହା ଠାରୁ ପୁରୀରେ ବାସ କଲେ। ସେବେଠାରୁ ସେ ଶ୍ରୀମନ୍ଦିରରେ ଚାମର ସେବା କରୁଥିଲେ ଓ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣାଣ ଭଜନ ଆଦି ଗାଉଥିଲେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ, "ହେ ଜଗନ୍ନାଥ, ତୁମ ବାହୁଡ଼ାରେ ମୋତେ ବାହୁଡ଼ାଇ ନିଅ।" ତାଙ୍କର ସେ ଇଚ୍ଛାକୁ ମହାପ୍ରଭୁ ପୂରଣ ମଧ୍ୟ କରିଥିଲେ। 1983 ଜୁଲାଇ 20 ତାରିଖ ବାହୁଡ଼ା ଯାତ୍ରା ଦିନ ବାଣୀକଣ୍ଠଙ୍କ କଣ୍ଠରେ HMV company ଅନ୍ୟ କମ୍ପାନୀ ଦ୍ୱାରା ରେକର୍ଡ ହୋଇଥିବା କେତୋଟି ଗୀତ ମଧ୍ୟ ଗାଇଥିଲେ। ସେଗୁଡ଼ିକ ହେଉଛି, ଆଜି ମୁଁ ଦେଖିଲି ଘନଶ୍ୟାମକୁ, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ। ଏମିତି ବହୁତ ଗୁଡ଼ାଏ ଗୀତ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ କଣ୍ଠରେ HMV company record କରିଥିଲେ। ବାଣୀକଣ୍ଠ ନିମାଇ ହରିଚନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଥିଲେ ଅନନ୍ୟ ଭକ୍ତ। କଣ୍ଠରେ ଥିଲା ତାଙ୍କର ଅମୃତ। ତାଙ୍କ କଣ୍ଠରେ ଓଡ଼ିଶାର ଯେତିକି ପ୍ରାଚୀନ ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଚୌପଦୀ ଏବଂ ଓଡ଼ିଶୀ ଗୀତ ରେକର୍ଡ ହୋଇଛି, ଓଡ଼ିଶାରେ ଆଉ ଅନ୍ୟ କୌଣସି କଣ୍ଠଶିଳ୍ପୀଙ୍କର ପ୍ରାୟ ତାହା ହୋଇନାହିଁ। ଦର୍ଶକ ବନ୍ଧୁ, ଏଇ ଥିଲା ବାଣୀକଣ୍ଠ ଶ୍ରୀ ନିମାଇ ଚରଣ ହରିଚନ୍ଦନଙ୍କର ଜୀବନ କାହାଣୀ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ ବା ଏ କାହାଣୀ ଉପରେ ଆପଣଙ୍କର କିଛି ମତାମତ ଦେବାକୁ ଥାଏ, ତେବେ ଆପଣ ଆମ କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରି ଆମକୁ ନୂଆ ଦିଗନ୍ତର ରାସ୍ତା ଦେଖାଇବା ପାଇଁ ଆମେ ଅନୁରୋଧ କରୁଛୁ। ଏଥିସହିତ ଆଜିର ଭକ୍ତି କଥାକୁ ଏଇଠୁ ସମାପ୍ତ କରି ମୁଁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ।